Guys, welcome my fresh ବ୍ଲଗ୍କୁ। ବର୍ତ୍ତମାନ ମୁଁ କୁଆଡ଼େ ଯାଉଛି ଆପଣମାନଙ୍କୁ ଜଣାଇବି। ଫୁଲବାଣୀ ବସଷ୍ଟାଣ୍ଡ ଆପଣମାନେ ଦେଖିଥାନ୍ତୁ। ଇଏ ହେଉଛି ଫୁଲବାଣୀ ବସଷ୍ଟାଣ୍ଡ ଆଉ ମୁଁ ଏଇ ବସ୍ରେ ଯିବି। ମୁଁ କୁଆଡ଼େ ଯାଉଛି, ଆପଣମାନେ ମୋ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ଜାଣିପାରିବେ ମୁଁ କୁଆଡ଼େ ଯାଉଛି। ତ ଆମ ଫୁଲବାଣୀ ବସଷ୍ଟାଣ୍ଡର ଭ୍ୟୁ ଟିକେ ଦେଖିଥାନ୍ତୁ, କାରଣ ବହୁତ ଦିନ ପରେ ବି ମୁଁ ଆସିଥିଲି ଆଉ ଜରୁରୀ କାମରେ ଆସିଥିଲି, ଯାଉଛି। ଇଏ ହେଲା ଆମ ଫୁଲବାଣୀ ବସଷ୍ଟାଣ୍ଡ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଲା ଆମ ଫୁଲବାଣୀ ବସଷ୍ଟାଣ୍ଡ। ଫୁଲବାଣୀ ବସଷ୍ଟାଣ୍ଡ। ଏଇ ବସ୍ରେ ଯିବି ମୁଁ। ବସ୍ର ନାଁ ହେଉଛି ସାରଳା। ମୋ ପୁତୁରା ଅଛନ୍ତି ସେଇଠି, ମୋ ବ୍ୟାଗ୍ ଲଗେଜ ସବୁ ଇଏ କରିଛନ୍ତି, ମୋତେ ଛାଡ଼ିବା ପାଇଁ ଯାଉଛନ୍ତି। ତ ଫ୍ରେଣ୍ଡସ୍, ଏଇ ବସ୍ରେ ଯିବି ସତ, ହେଲେ କେଉଁଠିକି ଯିବି, କୁଆଡ଼େ ଯିବି, ଆପଣମାନଙ୍କୁ ମୁଁ ସେୟାର କରିବି। ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ମୁଁ କୁଆଡ଼େ ଯାଉଛି। ଓକେ, ତ ମୁଁ ଆଉ ଥରେ ଟିକେ ଭ୍ୟୁ ଦେଖାଇ ଦେଉଛି, ଆପଣମାନେ ଟିକେ ଭଲରେ ଦେଖନ୍ତୁ, ଆମ ଫୁଲବାଣୀ ଟିକେ ଦେଖିଥାନ୍ତୁ। ହାଇ ଗାଇସ୍, ବର୍ତ୍ତମାନ ମୁଁ ପହଞ୍ଚିଗଲି। ଇଏ ହେଲା ଆମ ରାଜଧାନୀ ଭୁବନେଶ୍ୱରର ବରମୁଣ୍ଡା ବସଷ୍ଟାଣ୍ଡ। ଆପଣମାନେ ଟିକେ ଦେଖିଦିଅନ୍ତୁ, ଭ୍ୟୁ ଟିକେ ଦେଖିଦିଅନ୍ତୁ। ବସ୍ ଆସୁଛି, ଟିକେ ଦେଖିଦିଅନ୍ତୁ। ଇଏ ହେଲା ଆମ ବରମୁଣ୍ଡା ବସଷ୍ଟାଣ୍ଡ।
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଯେଉଁମାନେ ପ୍ରାଇଭେଟ୍ ବସ୍ରେ କଟକ ଯିବାକୁ ଚାହୁଁଛନ୍ତି, ବସ୍ ରହଣି ସ୍ଥଳ 11 ଏବଂ 12ରେ ଅପେକ୍ଷା କରନ୍ତୁ। ଯେଉଁମାନେ ପ୍ରାଇଭେଟ୍ ବସ୍ରେ ପୁରୀ ଯିବାକୁ ଚାହୁଁଛନ୍ତି, ବସ୍ ରହଣି ସ୍ଥଳ 13 ଏବଂ 14ରେ ଅପେକ୍ଷା କରନ୍ତୁ।
ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଲା ଆମ ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡ।
ଯେଉଁ ଯାତ୍ରୀମାନେ ପ୍ରାଇଭେଟ୍ ବସ୍ରେ କୋଣାର୍କ, ଅସ୍ତରଙ୍ଗ, ନିମାପଡ଼ା, ବାଲିଗୋଟା ଯିବାକୁ ଚାହୁଁଛନ୍ତି, ବସ୍ ରହଣି ସ୍ଥଳ 15 ଏବଂ 16ରେ ଅପେକ୍ଷା କରନ୍ତୁ। ଯେଉଁ ଯାତ୍ରୀମାନେ ପ୍ରାଇଭେଟ୍ ବସ୍ରେ ଫୁଲବାଣୀ
ଇଏ ହେଲା ଆମ ରାଜଧାନୀର ବରମୁଣ୍ଡା ବସଷ୍ଟାଣ୍ଡ। ଆପଣମାନେ ଦେଖିଦିଅନ୍ତୁ। ମୋ ପୁତୁରାକୁ ଦେଖନ୍ତୁ କେମିତି ଆସୁଛି। ପୁଅ, କେତେ ଗରମ ହେଉଛି ନା? ଗରମ ହେଉଛି ନା ଏଠି? ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ହେଇଛି। ହଁ, ଇଏ ହେଲା ଆମ ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡ। Wow! Wow! କେତେ ସୁନ୍ଦର ହେଇଛି ନାଇଁ ପୁଅ? ମତେ କିଏ ବୁଲଉଛି କି? ମସ୍ତ ଅଛି ନା? ବର୍ତ୍ତମାନ ମୁଁ ଏୟାରପୋର୍ଟରେ ପହଞ୍ଚିଗଲି। ମୁଁ କୁଆଡ଼େ ଯାଉଛି, ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାଏ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଦେଖନ୍ତୁ ଏୟାରପୋର୍ଟର ଭ୍ୟୁ ଟିକେ। ଇଏ ହେଲା ଆମ ରାଜଧାନୀର ବିଜୁ ପଟ୍ଟନାୟକ ଏୟାରପୋର୍ଟ। ମୋ ପୁତୁରା ଆସିଛନ୍ତି, ଛାଡ଼ିକି ପଳେଇବେ ଏବେ।
ଏକା ହେଇଯିବେ। ଦେଖନ୍ତୁ, ଇଏ ହେଲା ବିଜୁ ପଟ୍ଟନାୟକ ଏୟାରପୋର୍ଟ। କ'ଣ କରିବା, ଯିବାକୁ ତ ପଡ଼ିବ। ଯେତେବେଳେ ଘର ଛାଡ଼ିକି ଯିବାକୁ ହେଉଛି, ସେତେବେଳେ କେତେ କଷ୍ଟ ହେଉଛି, ଆପଣମାନେ ଯେଉଁମାନେ ବାହାରେ ରହୁଥିବେ ସେମାନେ ଜାଣୁଥିବେ। ତ ମୋତେ ଆଜି ବହୁତ ଦୁଃଖ ଲାଗୁଛି। କ'ଣ କରିବା, ଯିବାକୁ ବି ପଡ଼ିବ। ଇଏ ହେଲା ଏଣ୍ଟ୍ରି ଗେଟ୍। ହାଇ ଗାଇସ୍, ବର୍ତ୍ତମାନ ଇଏ ହେଲା ମୋର ଏଣ୍ଟ୍ରି ଗେଟ୍। ମୁଁ ଯାଉଛି। ମୁଁ କୁଆଡ଼େ ଯାଉଛି, ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାଏ କଣ୍ଟିନ୍ୟୁ କରନ୍ତୁ, ଜାଣିବେ। ତ ଗାଇସ୍, ଇଏ ହେଲା ଏଣ୍ଟ୍ରି ଗେଟ୍। ବର୍ତ୍ତମାନ ମୁଁ ଯାଉଛି। କୁଆଡ଼େ ଯାଉଛି, ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ତ ଗାଇସ୍, ଇଏ ହେଲା ଏୟାରପୋର୍ଟ ଭିତରେ ମୁଁ ଏଣ୍ଟ୍ରି କରିଦେଲି। ଦେଖନ୍ତୁ, ଏଇଠି ମୋତେ ବୋର୍ଡ଼ିଂ ପାସ୍ ମିଳିଯିବ। ଏପଟେ ମୋତେ ବୋର୍ଡ଼ିଂ ପାସ୍ ମିଳିଯିବ। ଦେଖନ୍ତୁ, ଏୟାରପୋର୍ଟ ଭିତରେ ଟିକେ ଭ୍ୟୁ। ବର୍ତ୍ତମାନ ମୁଁ ଯାଉଛି। ମୋ ଲଗେଜ୍ ମୋ ପୁତୁରା ଛାଡ଼ିକି ପଳେଇଲେ, ଏକା ଯିବି ଏବେ। ତ ଗାଇସ୍, ମୋର ବ୍ୟାଗ୍ ଚେକିଂ ହେଇଗଲା, ପର୍ସ ଚେକିଂ ହେଇଗଲା, ମୋର ହ୍ୟାଣ୍ଡ ବ୍ୟାଗ୍ଟା। ତାପରେ ମୋତେ ବୋର୍ଡ଼ିଂ ପାସ୍ ବି ମିଳିଗଲା। ବର୍ତ୍ତମାନ ମୁଁ ଅପେକ୍ଷା କରିଛି ମୋ ଫ୍ଲାଇଟ୍ କେତେବେଳେ। ମୋର ଅଛି 10ଟା 10ରେ ବୋର୍ଡ଼ିଂ ଅଛି। ତ ମୁଁ ଟିକେ ଗୋଟେ ଘଣ୍ଟା ପୂର୍ବରୁ କରିଦେଇଛି। ଏବେ ରେଷ୍ଟ କରିବି। କେତେବେଳେ ଆସିବ ମୋ ଫ୍ଲାଇଟ୍, ମୁଁ ଅପେକ୍ଷା କରିବାକୁ ପଡ଼ିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ସବୁ କେମିତି ଲାଇନ୍ରେ ଅଛନ୍ତି, ସମସ୍ତେ ଅପେକ୍ଷାରେ ଅଛନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯିଏ ନୂଆ ଆସିଥିବେ ତ ଆପଣମାନେ ଏଇଠି ଫ୍ଲାଇଟ୍ ନମ୍ବର ଲେଖା ହେଉଛି, ଆପଣମାନେ ଜାଣିଦେବେ ଏଇଠି। ତ ଗାଇସ୍, ଏୟାରପୋର୍ଟ ଭିତରେ ଆପଣମାନେ ପାଇଯିବେ ଭେରାଇଟି ଭେରାଇଟିର ଚାବି ରିଙ୍ଗ। କେତେ ସୁନ୍ଦର ଅଛି ଦେଖନ୍ତୁ, ଛୋଟ ଛୋଟ ଡଲ୍, ବହୁତ କିଛି, ସବୁ କିଛି ଆଭେଲେବୁଲ୍ ଅଛି। ଦେଖନ୍ତୁ, ଚାବି ରିଙ୍ଗ କେତେ ଭେରାଇଟିର। ତାପରେ ଏପଟେ ଆସିଲା ଟି ସାର୍ଟ ଗୁଡ଼ା କେତେ ସୁନ୍ଦର। ଏପଟେ ଦେଖନ୍ତୁ, କପଡ଼ା ଅଛି, ଲୁଗା ଅଛି, କୁର୍ତ୍ତି ଅଛି, ସବୁ କିଛି ଆଭେଲେବୁଲ୍ ଅଛି। ଆପଣମାନେ ସବୁ କିଛି ପାଇଯିବେ। ଯଦି କିଛି ଜରୁରୀ ଥିବ, ଏମର୍ଜେନ୍ସି କିଛି ଖୋଜିବା ପାଇଁ ମିଳିଗଲେ ମିଳିଯିବ। ଦେଖନ୍ତୁ କେତେ ସୁନ୍ଦର। ଜୟ ଜଗନ୍ନାଥ। ଏପଟେ ଦେଖନ୍ତୁ କେତେ ସୁନ୍ଦର। ଇଏ ହେଲା ଭାରତ ମାନଚିତ୍ର। ଇଏ ହେଲା ମୁଁ। ଦେଖନ୍ତୁ କେତେ ସୁନ୍ଦର ଶାଢ଼ୀ ବଗେରା ସବୁ କିଛି ମିଳିଯିବ। ତ ଆପଣମାନେ ଯଦି କିଛି ନାସ୍ତା ଫାସ୍ତା କରିନଥିବେ, ତ ଏଇଠି ଆଭେଲେବୁଲ୍ ସବୁ କିଛି ମିଳିଯିବ, ଯାହା ଖାଇବେ। ତ ଫ୍ରେଣ୍ଡସ୍, ଏଇଠି ଭେରାଇଟିର ଚକୋଲେଟ୍ ଅଛି ଦେଖନ୍ତୁ, ଚକୋଲେଟ୍, ମିଠା ସବୁ କିଛି। ଇଏ କେଉଁ ଟାଇପ୍ର ମିଠା ଦେଖନ୍ତୁ। ଦେଖନ୍ତୁ କେମିତି ପ୍ୟାକିଂ ହେଉଛି ମିଠା ଗୁଡ଼ା। ସବୁ ପ୍ରକାର ଆଭେଲେବୁଲ୍ ମିଠା ଦେଖନ୍ତୁ, ଡାଏରୀ ମିଲ୍କ। ବହୁତ ଭେରାଇଟିର ଚକୋଲେଟ୍ ମିଳିଯିବ ଏଠି, ମିଠା ମିଳିଯିବ। ଫାଇନାଲି ଗାଇସ୍, ମୋର ଫ୍ଲାଇଟ୍ ଟାଇମ୍ ହେଇଗଲା। ତ ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି, କାହିଁକି ଜାଣେ ମୁଁ ଯେତେ ବସ୍ରେ ବସିଲେ ବି ଏଇ ଇଣ୍ଡିଗୋ ବସ୍ରେ ବସିଲେ ନା ମୁଁ ବହୁତ ଖୁସି ହୁଏ। ଏଇ ଇଣ୍ଡିଗୋ ବସ୍ ଏବେ ଆସିଲା ଆଉ ଗୋଟେ ଇଣ୍ଡିଗୋ ବସ୍। ବର୍ତ୍ତମାନ ସମୟ ହେଇଗଲା, ମୁଁ ଇଣ୍ଡିଗୋ ବସ୍କୁ ଯିବି ଆଉ ମୁଁ ଏଇଠି ବସିବି। ଏଇ ଇଣ୍ଡିଗୋ ବସ୍ ମୁଁ ଯେତେ ବସ୍ରେ ବସିଲେ ବି ନା, ତ ଇଣ୍ଡିଗୋ ବସ୍ରେ ବସିଲେ ବହୁତ ଖୁସି ହୁଏ। ତ ମୋର ସମୟ ହେଇଗଲା, ଏବେ ମୁଁ ଫ୍ଲାଇଟ୍ ପାଖକୁ ଯିବି, ତ ଆପଣମାନଙ୍କୁ ମୁଁ ସେୟାର କରିବି। ତ ଗାଇସ୍, ମୁଁ ବସି ପଡ଼ିଲି ଇଣ୍ଡିଗୋ ବସ୍ରେ। ଦେଖନ୍ତୁ, ଇଣ୍ଡିଗୋ ବସ୍ରେ ବସିଲେ ନା ମୁଁ ବହୁତ ଖୁସି ହୁଏ, ଜାଣିନି କ'ଣ ପାଇଁ, କିନ୍ତୁ ନା ମୁଁ ବେଶୀ ଖୁସି ହୁଏ। ଗାଇସ୍, ଫାଇନାଲି ପହଞ୍ଚିଗଲି ଏୟାରପୋର୍ଟରେ। ଦେଖନ୍ତୁ ଏୟାରପୋର୍ଟ କେତେ ସୁନ୍ଦର। ପୁଣି ଇଣ୍ଡିଗୋ ବସ୍ ଆସୁଛି ଆଉ ଏବେ ଆମ ଫ୍ଲାଇଟ୍ ଟାଇମ୍ ହେଇଗଲା, ଆମେ ଯିବୁ ଏଇ ଫ୍ଲାଇଟ୍ରେ ବସିବା ପାଇଁ। ଦେଖନ୍ତୁ। ତ ଗାଇସ୍, ଫ୍ଲାଇଟ୍ରେ ବସି ପଡ଼ିଲି, ଦେଖନ୍ତୁ। ଗାଇସ୍, ବାଙ୍ଗାଲୋର ଏୟାରପୋର୍ଟ ଲ୍ୟାଣ୍ଡ କଲୁ। ବର୍ତ୍ତମାନ ଏବେ ଏୟାରପୋର୍ଟ ଭିତରକୁ ଯିବାକୁ ପଡ଼ିବ। ଦେଖନ୍ତୁ ବାଙ୍ଗାଲୋରର ଭ୍ୟୁ ଦେଖନ୍ତୁ। ଦେଖନ୍ତୁ ଗାଇସ୍, କେତେ ବଡ଼ ଏୟାରପୋର୍ଟ ବାଙ୍ଗାଲୋରର। ତ ଗାଇସ୍, ଇଏ ହେଲା ବାଙ୍ଗାଲୋର ଏୟାରପୋର୍ଟ ଭିତରେ ଦେଖନ୍ତୁ। ତ ବାଙ୍ଗାଲୋରରେ ଲ୍ୟାଣ୍ଡ କଲି। ନେକ୍ସଟ ଫ୍ଲାଇଟ୍ ମୋତେ ଚେଞ୍ଜ କରିବାକୁ ପଡ଼ିବ। ତ ଟାଇମ୍ ଅଛି ଯେହେତୁ ଟିକେ ବାହାରେ ବୁଲାବୁଲି କରିବି, ବାହାର ଭ୍ୟୁ ଟିକେ ଆପଣମାନଙ୍କ ସହ ସେୟାର କରିବି। ତାପରେ ମୁଁ ମୋର ଫ୍ଲାଇଟ୍କୁ ଯିବି। ଯେହେତୁ ମୋ ପାଖରେ 2-3 ଘଣ୍ଟା ସମୟ ଅଛି, ଯେହେତୁ ମୋ ପାଖରେ 2-3 ଘଣ୍ଟା ସମୟ ଅଛି, ସେଥିପାଇଁ ମୁଁ ଟିକେ ବୁଲିଦିଏ ବାହାରେ। ଇଏ ହେଲା ବାହାର ଭିତର ଭ୍ୟୁ, ବାହାରେ ଟିକେ ବୁଲିବା। ଗାଇସ୍, ଇଏ ହେଲା ଏୟାରପୋର୍ଟ ବାହାରେ ବାଙ୍ଗାଲୋର, ଦେଖନ୍ତୁ। କେତେ ସୁନ୍ଦର ଦେଖନ୍ତୁ। ये ହେଲା गाइस बेंगलोर का व्यू बाहर का।
ପୁରା ଲାଷ୍ଟରେ ଅଛି ପାର୍କିଂ ଏରିଆ। ଏଇଠି ସବୁ ଦେଖା ହେଇଯିବ ଫ୍ଲାଇଟ୍ କା ନମ୍ବର। ତ ଗାଇସ୍, କେତେ ସୁନ୍ଦର ଗାଡ଼ି ପାର୍କିଂ ଦେଖନ୍ତୁ। ଫାଇନାଲି ଫ୍ରେଣ୍ଡସ୍, ମୋର ଯେହେତୁ ଡବଲ୍ ଫ୍ଲାଇଟ୍ ଚେଞ୍ଜ କରିବାକୁ ପଡ଼ୁଛି, ସେଥିପାଇଁ ମୋତେ ନେକ୍ସଟ ଟାଇମ୍ ପୁଣି ଏଣ୍ଟ୍ରି ମାରିବାକୁ ପଡ଼ୁଛି। ତ ବୋର୍ଡ଼ିଂ ପାସ୍ ତ ମୋତେ ଅଲରେଡ଼ି ମିଳିଯାଇଛି ଦୁଇଟା, ତ ମୋତେ ଏଣ୍ଟ୍ରି କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଏଣ୍ଟ୍ରିରେ ଲାଇନ୍ ଲଗାଇଛି ନେକ୍ସଟ ଫ୍ଲାଇଟ୍ ପାଇଁ। ଇଏ ହେଲା ଆମ ଏଣ୍ଟ୍ରି ଗେଟ୍। ତ ଗାଇସ୍, ଫାଇନାଲି କୋଇମ୍ବାଟୁରରେ ପହଞ୍ଚିଗଲି। ଏଇଟା ହେଉଛି କୋଇମ୍ବାଟୁର ଏୟାରପୋର୍ଟ। ହାଇ ଗାଇସ୍, ଫାଇନାଲି ପହଞ୍ଚିଗଲି କୋଇମ୍ବାଟୁରରେ। ଇଏ ହେଲା କୋଇମ୍ବାଟୁରର ଭ୍ୟୁ, ଦେଖନ୍ତୁ। ମୋ ଲଗେଜ୍ ମୋତେ ମିଳିଗଲା। ବର୍ତ୍ତମାନ ମୁଁ ଯାଉଛି। ଦେଖନ୍ତୁ, ଇଏ ହେଲା କୋଇମ୍ବାଟୁର ଭ୍ୟୁ, କୋଇମ୍ବାଟୁର ଏୟାରପୋର୍ଟ। ଇଏ ହେଲା କୋଇମ୍ବାଟୁର ବାହାରେ, ଏୟାରପୋର୍ଟ ବାହାରେ। ହାଇ ଗାଇସ୍, ଫାଇନାଲି ମୁଁ ପହଞ୍ଚିଗଲି ଆମ ହଷ୍ଟେଲରେ। ଆମ ହଷ୍ଟେଲ ବ୍ୟାକଗ୍ରାଉଣ୍ଡ ଟିକେ ଦେଖନ୍ତୁ। ଇଏ ହେଲା ଆମ ରୁମ୍ C11। ମୁଁ ରହୁଛି ଥାର୍ଡ଼ ଫ୍ଲୋରରେ। ତ ଫାଇନାଲି ମୁଁ ପହଞ୍ଚିଗଲି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, bye bye, love you.